ଏମିତି ହେଇଗଲା ପୁରା କଳା।
ତୁ ବଲ୍ଲେ ବଲ୍ଲେ ବଢିଆ ଦେଖାଯାଉଛି। ଏପଟେ ଝିଅ ପିଲା କଥା, ଏପଟେ ପୁଅ ପିଲା।
କଣ କରିବା, ପାଚିଗଲା।
ନମସ୍କାର, ମୁଁ ସସ୍ମିତା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଢେର ସାରା ଭଲ ପାଇବା। ଆଉ ଆପଣମାନେ ବି ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମର ଆଶା ଓ ବିଶ୍ୱାସ ଆଗକୁ ସେମିତି ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇପାରିବେ।
ବୋଉ, ତା ଚୁଟି କାହିଁ କୁଣ୍ଡେଇ ଦଉଥିଲୁ? କାଟି ଦଉନୁ ତା ଚୁଟି। ଉକୁଣି ହେଇଛନ୍ତି ନା? ମିଛ କହିଲୁ। ଆଉ ଏତେବେଳେ ଆଗରେ ତୁ ପୁପି ସପୋର୍ଟ ନେଲୁ। ଉକୁଣି ହେଇନାହାନ୍ତି ପୁପି? କ'ଣ ମତେ ଶୁଭିଲା ଉକୁଣି ବାହାରୁଛନ୍ତି ମୁଣ୍ଡରୁ।
ତ ଆମର ଡଙ୍ଗା ପାଇଁ ଏବେ ଆସିଗଲା କଦଳୀ ଗଛର ଗଡ଼। ଆଜି ଡଙ୍ଗା ତିଆରି ହେବ। ଆଉ କୁହନ୍ତି କ'ଣ, ଯେତେ କାଗଜ କି ସୋଲ ଡଙ୍ଗା ଦେଲେ ବି କଦଳୀ ଡଙ୍ଗା ଦେଲେ ପୁଣ୍ୟ ମିଳେ। ଆଉ କଦଳୀ ଡଙ୍ଗା ଦେବାଟା ହିଁ ଉଚିତ। ସେଥିପାଇଁ ଆମର ସେଠି ମୋଟା ଗଡ଼ ଆସେ। ମୁଁ ତ
ଚାକିରି ନେଲେ ହୁଅନ୍ତାନି ଆଉ?
ମୁଁ ତୁମେ ଆଣ, ମୁଁ 50ଟା ଖଣ୍ଡେ ଦେରେ ବନେଇବି ଡଙ୍ଗା।
ତୁ ଏମିତି ଟିକେ ଏମିତି କିନ୍ତୁ। ହଁ, ଯାଉଛି ବା, ସରିଲାଣି, ଯାଉଛି। ବୋଉ, ହବନି ଡଙ୍ଗା।
ମୁଁ ଧରିବି କି?
ମାନୁ ଏବେ। ହଁ, ସେ ଟେକି ପାରିବ, ଟେକି ପାରିବ। ଦେଖିବା ହଉଛି ନା ନାଇଁ, ଦେଖିବା। 1, 2, 3। ହଁ, ହବ ହବ ହବ। ଧର୍ମ ହବ ରେ, ଟେକିକି ଆଣ, ଧର୍ମ ହବ। ଧର୍ମ ଡଙ୍ଗା ସିଏ। ତମେ ବି ଟେକିକି ଆଣିବ, ଧର୍ମ ହବ।
ଆରେ ତୁ କଣ କେମିତି ତାକୁ ଆଣିଲୁ?
ତ ପଖାଳର କମାଲଟା ତୁ ଆକ୍ଚୁଆଲି ଦେଖେଇ ପାରିଲୁନୁ। କାଟି କୁଟିକିନି କେମିତି କେମିତି ବନେଇବୁ? ଆଉ ତ ମଞ୍ଜା ଅଛି।
ମଜା ଥାଉ। ଏଡ ବଡଟା କେଡେ କେଡେ ଡଙ୍ଗା ହବ।
କାଟିଦବ, ଛୋଟ ଛୋଟ କରିଦବ। ଆଉ କଣ, ଆମର ବଡ଼ ଡଙ୍ଗା ଭସେଇବା ପା।
ବହୁତ।
ହଁ।
ଜିନିଷଟି କିନ୍ତୁ ଆମର ଖୋଜା ପଡୁଥିଲା।
ଖୋଜୁଥିଲ ପା। ମୁଁ ତ ଚାରି ବିଡ଼ା ଆଣିଛି। ମୋର ଦି ବିଡ଼ା, ମୋ ଝିଅର ବିଡ଼ା, ବୋଉର ବିଡ଼ା। ତୋ ପାଇଁ ତ ଆସିନି।
ଚାରି ବିଡ଼ା, ମୋ ଦି ବିଡ଼ା।
ମୋର
ତୁମ ଭାଗରୁ ମୋର ଅଧା।
କାହିଁକି?
କା ସ୍ତ୍ରୀ ଅଧା ଅଙ୍ଗିନୀ ଜାଣିନ କି? ତୁମର ଯାହା ତୁମ ଯାହା ଆଣିବ ସବୁଥିରୁ ଆମର ଅଧା ଭାଗ।
ଏଇଟା ବର୍ତ୍ତମାନ ଶାଗ ବି କୋଉଠି ବର୍ଷା
ନାଇଁ, ଯୋଉ ବର୍ଷା ପାଇଁ ଟିକେ ଇଏ।
ଡେରି ହେଇଛି ଆଉ।
ତୁମର କି ଦୋକାନ କରିଛ? ସଜବାଜ ଦୋକାନ। ତା ଭିତରେ ସବୁ କ'ଣ ମାଲମତା କ'ଣ ଅଛି? ସାଙ୍ଗେ ସାଙ୍ଗେ ବାଛିଲୁଣୁ ନା?
ଭାଜି ହରି।
ଆଳୁ ପକେଇବୁ ନା?
ଆଳୁ ପକେଇ ଭାଜିବ?
ହୁଁ।
ନାଇଁ।
ନାଇଁ, ଆଳୁ।
ଆଚ୍ଛା ରୁହ, ଆଳୁ ଯଦି ପଡ଼ିବ ଦି ବିଡ଼ା ଭାଜ ନା?
ହୁଁ।
ଦି ବିଡ଼ା ଖୁଆଇ।
କାହିଁକି?
ଆଉ?
ଚାରି ବିଡ଼ା।
ସବୁ ଯାକ?
ହୁଁ। ତୁ ଏମିତି ହସୁଛୁ କାହିଁକି ବା? କ'ଣ ହେଇଛି? କ'ଣ ହେଇଛି? ମୁଁ ଭାବୁଛୁ ମୁଁ ଯାଉ ସେଲୁନ୍ ଆସେ, ଟିକେ ଦାଢ଼ି କାଟିଦିଏ।
ଦାଢ଼ି କାଇଁ କାଟିବ?
ଆଉ?
ମୁଁ ଗୋଟେ ରଖିଛି, ବଢ଼ିଆ ରଙ୍ଗ ମାରିଦେବି।
ଆଣିଲେ ଦେଖିବା କି ରଙ୍ଗ ରଖିଛୁ।
ମୁଁ ସେଇଟା ଦେଖିବା ଦେଖାଯିବନି, ଡାଇରେକ୍ଟ ମୁଁ ତାକୁ କମ୍ପାନୀରୁ ଉଠେଇକି ଆଣିକି ନେଇଯିବି, ହେଲା।
କି ରଙ୍ଗ ସେଇଟା?
ସେଇଟା ହେଉଛି ବ୍ଲାକ୍ କଲର୍।
ଆରେ ବ୍ଲାକ୍ କଲର୍ ଯେ, ରଙ୍ଗଟା କ'ଣ?
ରଙ୍ଗଟା ହେଉଛି ତାୱା କଳା।
କମ୍ପାନୀ କ'ଣ?
ତାୱା।
ଯାହା ଆମ ମୋର 40 ଟଙ୍କା ଦେଇ ରଙ୍ଗ କରିଦେବି।
ମତେ ଦିଅ। ଏ ମୋ କମ୍ପାନୀ ପୁରା ଛାଡ଼ିବନି। ମୁଁ 2 ମାସ ଗ୍ୟାରେଣ୍ଟି ଦଉଛି, ପେଟ୍ରୋଲ ଗୋଳେଇକି ଲଗେଇଦେବି।
ଯୋଉ
ଡଙ୍ଗା ଦବଟି?
ଡଙ୍ଗା ତୁ ତିଆରି କରିବୁ ନା?
ତୁମେ ରାତିରେ ଡଙ୍ଗା ଭସେଇ ଉଠିବଟି? ପୁପି ଆଡ଼ି ପାଣ୍ଡାଳି ବାଜି ବାପାଙ୍କ ଉପରେ ନ ଉଠିଲେ।
ମୁଁ ଆଜିଠୁ ଭସେଇ ଦେବି ଏବେ। ମୁଁ ନେଇ ଗଡ଼ିଆ ପାଖରେ ଥୋଇ ଦେଇକି ଆସିବି, ଗାଧେଇ ପଡ଼ିବି। ତମେ 3ଟା ରାତିରୁ ଉଠିବ, 3ଟା ରାତିରୁ କିଏ ଉଠୁଛି?
ହଁ।
ଯୋଉ
ରଙ୍ଗ ମାରିଦେବି, ରଙ୍ଗ କହୁଛି ଅବଶ୍ୟ ମାରିଦେବି ଆଣିକି। ବଢ଼ିଆ ରଙ୍ଗ ରଖିଛି, ପୁରା ଦେଶୀ ଶୁଦ୍ଧ।
ଏମିତି ହେଇଗଲା ପୁରା କଳା।
हो गई ତୁ ବଲ୍ଲେ ବଲ୍ଲେ हो ଗई। ବଢିଆ ଦେଖାଯାଉଛି ଏପଟେ ଝିଅ ପିଲା କଥା, ଏପଟେ ପୁଅ ପିଲା।
କଣ କରିବା, ପାଚିଗଲା, ଆଉ କଣ କରିବା? ତୁମ ଶାଗ ଭଜା କୋଉ ଯାଏଁ ଗଲାଣି? ହୁଁ।
75%।
ମାନେ 75 ଓଡ଼ିଆରେ।
କବୀର ସିଂ ଭଳିଆ ଦେଖାଯାଉଛି।
ସତ ନା କଣ? ପୁପି, ତୋ କଥା କଣ କହ?
କବୀର ସିଂ।
କବୀର ସିଂ। ଭୋକ ଲାଗିଲାଣି, ମୁଁ ଖାଲି ଏପଟ ସେପଟ ହଉଛି, କିନ୍ତୁ ସରିଲେ ମୁଁ ଦିଟା ଖାଇବି ବୋଲି। ମୋ ବୋଉ ଆସିଗଲା ସାଙ୍ଗେ ସାଙ୍ଗେ କହିବା କଥା, ଚାଲ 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 ଶୀଘ୍ର।
ଭୋକ ହେଲାଣି ଆଉ।
ବୋଉ, ମାନୁ ଆକ୍ଚୁଆଲି କାମକୁ ଆଉ ନୁହେଁ, ସତ କଥା ସତ।
ନା, କରୁଛି କିଏ?
କାମ
ମୁଁ ଯଦି ଖଣ୍ଡେ କଦଳୀ ପତ୍ର ଆଣେ।
କୋଉଠୁ ଆଣିବ?
ଏଇ ବାଡ଼ି ଆଣିନି।
ଆରମ୍ଭ ହେଇଗଲାଣି। ଇସି, ଖଟା ନା?
କି ଖଟା!
ପୁପି, ଖଟା ଲାଗୁଛି ନା? ମାମା ମିଛ କହୁଛି, କହ ତ। ଆ ମୁଁ କୋଉଠି ଖାଇବି?
ତୁ ଏଠିକି ଆମ ପାଖକୁ ଆ। ସେ ସେପଟେ ମାନୁର ତା ଝିଅର ଖାଇବା, ଆମର ଏଠି ମା ପୁଅ ଖାଇବା।
ଆମର ଏଠି ବସିଛନ୍ତି।
ହଁ, ଖାଇବା ପାଇଁ
ତାଙ୍କ ପାଇଁ ବି ଖାଇବା ବ୍ୟବସ୍ଥାଟା ଆଗେ କରିଦେବା କଥା।
ତାଙ୍କୁ କ୍ଷୀର ଭାତ ଦିଆ ସରିଛି। ତଥାପି ତାଙ୍କର ଆଳୁ ଭାତରେ ଲୋଭ।
ମୁଁ ଏଇଠି ଖାଇବି ନା?
ହଁ, ଏଠି ବ।
ଯୋଉ ମାନୁ, ତୋ ବୁଦ୍ଧିରେ ପଡି ମୁଁ କଲର କଲି, ଆକ୍ଚୁଆଲି କଣ ହେଲା? ବିୟୁଟିଫୁଲ ନା? ଏପଟ ଦାଢିଟା ଯିଏ ଉଠି ଯାଇଛି, ଏପଟଟା କମି ଯାଇଛି।
ଆଉ ଟିକେ ଏମିତି ସାଇକେଲ ହଁ।
ମୋର ଜମା ଇଚ୍ଛା ନାହିଁ ଦାଢି କଲର କରିବା ପାଇଁ। ଆରି ବୁଦ୍ଧିରେ ପଡିକି ଖାଲି ଦାଢିଟାକୁ କଲର କରି।
ନାଇଁ, ଭଲ ଦେଖାଗଲା।
ହଁ ବା।
ନୂଆ ଷ୍ଟାଇଲ।
ଏବେ ଆମର ଖିଆପିଆ ଆରମ୍ଭ।
ପଖାଳ ଭାତ, ଆମେ ତ ହବିଷ ଲୋକ ଆଉ।
ହବିଷ ଲୋକ ଏନା। ପଖାଳ ସକାଳୁ ସକାଳୁ ଖାଉଛୁ ନା ଅରୁଆ ପଖାଳ?
ଅରୁଆ ପଖାଳ ଖାଇଛି।
ହଁ, ଅରୁଆ ପଖାଳ ଖାଇ ତୁ ହବିଷ କରୁଛୁ ଆଉ। ମାନୁ, ତୁ ସତ କହିବୁ, ଶାଗ ଦେହରେ ତୁ ଶାଗ ମିଠା ନା ତୁ ଚିନି ପକେଇଛୁ କଣ? ସତ କହ।
ଏତିକି ଟିକେ।
ମୁଁ ଜାଣିଥିଲି ତୁ ପକେଇଥିବୁ ବୋଲି, ହେଲା।
ଏବେ ଶୁଣ, ଏବେ ନୂଆ ଶାଗ, ସାର ପଡୁଛି, ଶାଗ ଖାଇ ହଉନି, ପାଣିଚିଆ। ଏତି ହାଲକା ଟିକେ ଚିନି ମାରିଦେଲେ।
ଯୋଉ ଜିନିଷ ତୁ ରୋଷେଇ କରୁଛୁ, ଖାଲି ଚିନି ପକେଇ ଦଉଛୁ, ମିଠା ଲାଗୁଛି। ବୋଉ, ମିଠା ଲାଗୁନି ନା ଶାଗ?
ସେ ପକେଇଛି ଟିକେ ନା, ନଡ଼ିଆଟା ମିଠା ଯେ।
ନଡ଼ିଆ ମିଠା ନା?
ଆଉ
ଏଠି ଆପଣମାନେ ଦେଖନ୍ତୁ, ଏଠି ଡଙ୍ଗା ମିସ୍ତ୍ରୀ ଏଠି ଡଙ୍ଗା ତିଆରି କରୁଛନ୍ତି।
ସେ ଆଗ ଏଇଆକୁ କଷେନି।
ଏତେ ଡଙ୍ଗା ତମେ କଣ କରିବ? ତମେ ସମସ୍ତଙ୍କ ପାଇଁ କରିଦେଇଛି କି?
ଆଜ୍ଞା, ଅଧିକା ଡବଲ ଡବଲ ଚାରିଟା ଅଛି ବା, ମୋ ଝିଅର ଛଅଟା ଅଛି।
ଛଅଟା? ଆରେ, ସେ ଛଅଟା ହେଲେ ସେ କଣ କହିଲା ଜାଣିଛୁ? କହିଲା, ମୋ ମାମାର ଦୁଇଟା, ମୋର ଦୁଇଟା, ବାପାଙ୍କର ଦୁଇଟା, ତୋର
ଏ ଯୋଉ ଡଙ୍ଗା ଯୋଉ ତିଆରି ହଉଛି, ସବୁ ଠିକ ଠାକ ଅଛି ଯେ?
ବସେଇବୁ। ମତେ କହୁଛି।
ଡଙ୍ଗାର ମଙ୍ଗ ତ ନାହିଁ।
ହବ ଏତେ ବ୍ୟସ୍ତ।
ଡଙ୍ଗାର ମଙ୍ଗ ନାହିଁ। ତାପରେ ଡଙ୍ଗାର ମାନେ ତଳ ଫ୍ରେମଟା ବହୁତ ଚଉଡ଼ା ହେଇଗଲା, କିନ୍ତୁ ଏଇ ଯୋଉ ଏଇଟା ବହୁତ ଅଣଚଉଡ଼ା ହେଇଗଲା, ଏଇଟା ସରୁ ହେଇଗଲା।
କମ୍ପ୍ଲିଟ୍ ସରିଲେ ଠିକ୍ ହବ।
ଯଦି ନ କରିପାରିବ ଠିକ୍ ସେ, ତାହେଲେ ଆଡ଼ଭାନ୍ସ କାହିଁ ନେଉଥିଲ? ଆମର ଡଙ୍ଗା ଭସା ପାଇଁ ମାନୁ ତାର ଡଙ୍ଗା ତିଆରି କରୁଛି, ଆଉ ବୋଉ ଏଠି ବସିକି ଡଙ୍ଗା ତିଆରି ଶିଖୁଛି। ଆଉ କଦଳୀ ଗଡ଼ ସେଠି ଚିଟପଟାଙ୍ଗ ହେଇକି ହେଇ ପଡ଼ିଛି।
ମତେ ଆସିବନି। ଦେଖିବୁ କଦଳୀ ଗଡ଼ ରାତି କେମିତି ହବ।
ମିସ୍ତ୍ରୀ କରିପାରିଲା କାମ ହବ ନା ଛାନିଆ।
ମାନେ କାମ ପୁରା ପ୍ୟାକ୍ ଅଛି ନା କଣ?
ହଁ, କାମ ପୁରା ପ୍ୟାକ୍ ଅଛି।
ସେ ରାତି ପ୍ରାୟ ବୋଧେ ହେଇଯିବ।
ମୋତେ ଯାହା ଲାଗିଲାଣି, ଡଙ୍ଗା ଭସା ସରିଯିବ, କିନ୍ତୁ ଆପଣଙ୍କର ଡଙ୍ଗା ତିଆରି ସରିବନି। ଏପର୍ଯ୍ୟନ୍ତ ଗୋଟେ ଡଙ୍ଗା ବି ହେଇନି।
ଏବେ ହେଲା କମ୍ପ୍ଲିଟ୍।
କିନ୍ତୁ ଆଡ଼ଭାନ୍ସ ମାଡ଼ି ବସିଛନ୍ତି ଆପଣ ବହୁତ ସାରା ଲୋକମାନଙ୍କ ଠାରୁ। ଏଟା ଠକ ସଂସ୍ଥାଟା ଆଉ ଯାହା ଜଣାପଡ଼ିଲାଣି। ଆଉ ଡଙ୍ଗା ଭସା ପଳେଇଯିବ, କିନ୍ତୁ ଡଙ୍ଗା ତିଆରି ସରିବନି।
ମା, ଏଇଟା ହଉନି।
କୋଉଠି ଗୋଟେ ସୋଲ ପାଇକିରି ତାକୁ ଆଣି, ସେଟା ପ୍ଲାଷ୍ଟିକ୍ ସୋଲଟାରେ, ସେଥିପାଇଁ ବସୁନି।
ତାହେଲେ ଠିକ୍ ଅଛି, ଖାଲି ପତାକାଟା ଲଗେଇଦବା।
ହଁ।
ତୁମେ ସାରଞ୍ଜାମଟା ଠିକ ଆଣିନ, ସେଥିପାଇଁ କାମ ଭୁଲ ଭାଲ ହଉଛି।
ଭାଙ୍ଗିଯିବ ପୁପି, ଭାଙ୍ଗିଯିବ।
ସାରଞ୍ଜାମ ସବୁ ଠିକ ଠାକ ଆସିନି, ବୁଝିପାରିଲ?
ଆଚ୍ଛା।
ସେଥିପାଇଁ ଭୁଲ ଭାଲ ହଉଛି, ବୁଝିଲ?
କେତେ କ'ଣ ବିକ୍ରି ହେଲାଣି ଆପଣଙ୍କର?
ଏ ମାସରେ, ଏ ବର୍ଷ?
ହଁ।
ଏ ବର୍ଷ 10 ଲକ୍ଷ ଖଣ୍ଡେ ଟଙ୍କା, 50,000 ଖଣ୍ଡେ ହେଇଛି।
50,000 ଟଙ୍କା ବିକ୍ରି କରିସାରିଲେଣି ଡଙ୍ଗା ତିଆରି କରି?
ହୁଁ।
ଆଉ ଇଏ କ୍ୟାସ୍ କିଏ, ପୁପି ରଖୁଛି?
ହଁ, ସେ ମ୍ୟାନେଜର।
ପୁପି, ତୁ ମ୍ୟାନେଜର ନା?
ବହୁତ ଭଲ ଲାଗୁଛି ଯେ ଡଙ୍ଗାଟା, କିନ୍ତୁ ଏଇଠି ଗୋଟେ ସୋଲ ଲାଗିବାର ଥିଲା।
ସରଞ୍ଜାମ ତୁମେ ଠିକ ଆଣିନ।
ସେ ଓଲଟା ଦେଇ ଚାଲିଲାଣି ବାବା। ଆଉ କ'ଣ ଏତିକି ଡଙ୍ଗା ଆପଣଙ୍କର ବିକ୍ରି ସରିଗଲାଣି କି ସବୁ?
ହଁ ପରା।
ସରିଗଲାଣି।
ଏଇଟା ମୁଁ ଖାସ କରି
ଏଇଟା କୋଉ ଇଠା? ଏଇଟା ଫେବିକ୍ୱିକ୍ ନା ଫେବିକ? ହୋ, ଏଇଟା ଫେବିକଲ।
ଫେବିଗମ୍।
ଫେବିଗମ୍।
ଛୁଆଙ୍କଟା। ଏଇଟା ଖାସ କରି ଆମ ଘର ଲୋକଙ୍କ ପାଇଁ ମୁଁ ବନଉଛି। ମୋତେ ଡଙ୍ଗା ତିଆରି କରିବାକୁ ଭଲ ଲାଗିଲା, ସେଥିପାଇଁ ମୁଁ ବନେଇଦେଲି।
ଭଲ ଲାଗୁଛି।
ମୁଁ ବସିବି।
ଆଚ୍ଛା, ହଉ।
ମତେ ଗୋଟେ ଭଲ।
କୋଉଠି ଏଗୁଡ଼ା ସବୁ ଧରି ନେଇ ପଳେଇ ଆସିଲ ଯାଇ? ପୁପି ପଳେଇ ଯାଇଥିଲା ସେପଟକୁ ନା? ଓଜନ ଲାଗୁଛି ପୁପି, ଓଜନ ଲାଗୁଛି।
ଆଉ ଓଜନ ଲାଗିବନି?
ଓଜନ ଅଛି ନା? ତାକୁ କି ଡଙ୍ଗା ତିଆରି କରିବା ପାଇଁ କହିଲୁ, ସେ ଡଙ୍ଗା ଭସା ସରିଯିବ, କିନ୍ତୁ ଡଙ୍ଗା ତିଆରି ହେଇପାରିବନି, ବୁଝିଲୁ ନା? ପୁପି ଦେଖ, ତୋ ମାମା ଡଙ୍ଗା ଯେଉଁ ତିଆରି କରୁছে, ଡଙ୍ଗା ସରିଯିବ, ଡଙ୍ଗା ଭସା, କିନ୍ତୁ ଡଙ୍ଗା ତିଆରି ହେଇପାରିବନି।
ଠିକ କଥା, ରାଇଟ୍।
ଦେଖ, ପୁପି ମନକୁ ଯାଉଛି, କହୁଛି ରାଇଟ୍ କଥା।
ରାଇଟ୍ କଥା। ଜାଳ ହେଲା ଥରେ ଆଣିଲି, ବାହାଘର ଶୁଖିଲା ବାହାଘର ଥରେ ହେଲା ସାତଟା ବାହାଘର କରା ହବ, କାଲି ଆଣିବା। ଆଉ କଣ ତିଆରି କରୁଛୁ, କେତେବେଳୁ ଲାଗିଛୁ? ମୁଁ ଟୋକା କହିଥିଲା କିଣି ଆଣିଥିଲା ବି ଭଲ ହେଇଥାନ୍ତା। କହିଲି ମୁଁ ତିଆରି କରିବି। ଆଚ୍ଛା, ଆକୁ କରିବୁ କେତେବେଳେ, ଫେରେ ତାକୁ କରିବୁ କେତେବେଳେ, କଦଳୀ ବସଙ୍ଗା ଡଙ୍ଗା କରିବୁ କେତେବେଳେ?
ଡଙ୍ଗା କେତେବେଳେ ଭସା ହବ ଟିକେ କହିଲ? ସକାଳ 4ଟାରେ।
ହଁ, କାଲି ଭୋରୁ ଭସା ହବ।
ତାହେଲେ ସମୟ ଆହୁରି 24 ଘଣ୍ଟା ଅଛି।
12 ଘଣ୍ଟା ଅଛି।
12 ଘଣ୍ଟା ସମୟ ରହିଲାଣି, ମୁଁ ତାହେଲେ କରିପାରିବିନି? ମୁଁ କଣ ଏତେ ନିକମା? ଫାଇନାଲ ଦିନ ସରିଗଲାଣି ଗୋଟା।
ନା, ଡଙ୍ଗାର ଇଏ କରିଦେଇଛି ନା, ଏ ଯୋଉ କ'ଣ କହିଲୁ, ମଙ୍ଗ ତିଆରି କରିଦେଇଛି। ତାର ସବୁ ଅର୍ଡର ଅଛି ବୋଉ, ବୁଝିଲୁ ନା? ହଁ, କହୁଛି ମୁଁ 20,000 ଟଙ୍କା ବିକ୍ରି କରିଥାନ୍ତି ଏ ବର୍ଷ ଡଙ୍ଗା ତିଆରି କରିଥିଲେ। କହୁଛି ମୁଁ 20,000 ଟଙ୍କା ଡଙ୍ଗା ବିକ୍ରି କରିଥାନ୍ତି। ଯିଏ ଟଙ୍କା ଦେଇକିରି ନେବ, ସେ ଗୋଟି ଗୋଟିକି ଜିନିଷ ଚେକ୍ କରିକିରି ନେବ, ହେଲା? ସେଥିରେ ପତାକା ଲଗେଇନ, ତମେ ସେ ଜିନିଷକୁ ଆମେ ନବୁନୁ, ତମେ ଆମ ଆଡ଼ଭାନ୍ସ ଫେରାଅ, ଆମେ ଘରକୁ ଯାଉ, ଆମର ଦୋକାନରୁ କିଣିନେବୁ। ନାଇଁ, ଆମର ତମ ଡଙ୍ଗା ଦରକାର ନାହିଁ।
ଆଉ ସେ ସବୁଥିରେ ପତାକା ଲାଗିବ କହୁଛି।
ଆମର ସେ ଡଙ୍ଗା ଦରକାର ନାହିଁ, ଆମ ପଇସା ଆମକୁ ଫେରେଇ ଦେଲା।
ପଇସା ନାହିଁ।
ଇଏ କି କଥା? କ'ଣ ଜବରଦସ୍ତିଆ ରଖିବ ନା?
ପଇସା ଜିନିଷ କିଣି ଆଣିଛି ଯେ।
କ'ଣ ଆମରି ପଇସାରେ ତମେ ବେପାର କରୁଛ କି?
ଆଉ ପଇସା ଜିନିଷ କିଣା, ପଇସାଟା ନେଇଯାଅ, ଘରେ ଆଉ ତିଆରି କରିବ ଯାହା ବାକି ରହିଲା।
କ'ଣ ଦେଖୁଛୁ କଣ?
ବଦନ।
ଆଁ?
ବଦନ।
ବଦନ। ମୋ ଗାଡ଼ି ଯଦି ପଡ଼ିବ ନା, ତୁ ଜାଣିବୁ ମୋତେ। ଟେକିକି ନେଇକି ସେ କାଚ ବସ୍ତା ଉପରେ ବସେଇଦେବି ତୋତେ। ସରିଗଲା ନା ଡଙ୍ଗା? ଆହୁରି ଅଛି ରାତିକି?
କଦଳୀ ଡଙ୍ଗା ହବ। କାମ କରି କରି ଭାରି ଟାୟାର୍ଡ ଲାଗିଲା, ବୋରିଂ ଲାଗିଲା।
ତୋ ପୁଅ ସାଡୁ ନାଁ ପକେଇକି ଆସିଲାଣି ଦେଖ।
ବାୟା ଗୋଟେ ଲାଜ ଶାବଳ।
ଧରିଲୁ ଦେଖିଆ, ଧରା ଦବ କି?
କୁକୁର ଦେଖିକି ଆସିଛି।
ହୁଁ।
କୁକୁର କୁକୁର ଦେଖିଛି, କୁକୁର ଦେଖିଛି। ସେ କୁକୁର ସବୁ ଗୁଆ ବାଡ଼ିରେ ଶୋଇଛନ୍ତି ତ।
ଆଚ୍ଛା, କଣ ନବୁ ମୁଁ ତ ବୁଝିଲି।
ଆମେ ବର୍ତ୍ତମାନ ଯାଉଛୁ ଆମ ଗୁଆବାଡ଼ିକି। ଗୁଆବାଡ଼ିରେ କୁନି କୁନି ଟପି ନା ପପି, ପପି ନା ଟପି, କୁକୁର ଛୁଆ ଅଛନ୍ତି, ତାଙ୍କୁ ଆମେ ଦେଖିବାକୁ ଯାଉଛୁ। ବହୁତ ସୁନ୍ଦର ହେଇଛନ୍ତି, ବହୁତ ବଢ଼ିଆ। ସେଠିକି ତୁମକୁ ନେଇକି ଯାଉଛି।
କୁକୁର ପଳେଇଲେ ନା, ସେଠି ଥିବେ ସେଠି।
କୁଆଡ଼େ ଗଲେ? ପଳେଇଲେ।
ଦାଢ଼ି ଗୁରା କଲର ଭଲ ଲାଗୁଛି ନା?
ବ୍ୟୁଟିଫୁଲ।
ଚାଲ ସେଠୁ।
ମୁଁ ତ ଦାଢ଼ି କଲର କଲି, ସବୁ ସୁନ୍ଦର କଲି, ତୁମେ ଏମିତି ଚାଲ କହୁଛ। କୁକୁର ସବୁ ପଳେଇଲା।
ପଳେଇଲେଣି।
କି ଟଫି ପଳେଇଲା?
ପଳେଇ ଯାଇଛନ୍ତି, ଆଉ ନାହାନ୍ତି।
ଏ ପପି ପଳେଇଲା।
ପଳେଇ ଯାଇଛି।
କୁଆଡ଼େ ପଳେଇଲା ପପି? ନାଇଁ, ଏ ପପି, ଆଉ ତୁମ ଭାଇ ସବୁ କୁଆଡ଼େ ଗଲେ? ତୁମେ ଏଠି ଶୋଇଛ ନା?
ପାଞ୍ଚଟା ଥିଲେ ନା, ତିନିଟା ଅଛନ୍ତି, ଆଉ ଦିଟା।
ତାକୁ ମାମା ଛାଡ଼ି ଯାଇଥିବ ପପି।
ନବୁ କି ଗୋଟେ? ରଖିବୁ କି?
ବିରାଡ଼ିକୁ ମାରିଦେବା, ପୁରା ଗୋଡ଼େଇ କାମୁଡ଼ନ୍ତି, ନହେଲେ ରଖିଥାନ୍ତି।
ହଁ, ଶୀତ ଲାଗୁଛି ବୋଲି ସେ ପୁରା ଘୋଡ଼େଇ ହେଇକି ଶୋଇ।
ନୁହେଁ, ସେ କୁନି ସେ
ହୁଁ?
ସାଙ୍ଗ।
ନାଇଁ, ତାଙ୍କୁ ଶୀତ ଲାଗୁଛି ବୋଲି ସେ ଶୋଇଛନ୍ତି ଚୁପ୍।
ଟଫି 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 ପପି।
ସେ ଏବେ କିନ୍ତୁ ଖାଇବେନି କିଛି ଦେଲେ।
ନା, ସେ କ୍ଷୀର ଖିଆ।
ବିସ୍କୁଟ ଫିସ୍କୁଟ କିଛି ବି ଖାଇବେନି?
କିଛି ଖାଇବେନି।
ଖାଇବେ?
ଝିଅଟା।
ଝିଅ ପିଲାଟା।
ଝିଅଟା ବି।
ଏଇଟା।
ଏଇଟା ପୁଅଟା।
ଡରି ଯାଉଛନ୍ତି।
ଝିଅଟା।
ଭାଇ ଭଉଣୀ କକାଣୀ, ଭାଇ ଭଉଣୀ କକାଣୀ, ଟଫି ପପି ଆଉ କଣ?
ଆହୁରି ତିନିଟା ଅଛନ୍ତି। ଛୁଟି ହବନି, ସବୁଦିନ ପାଠ ପଢା ହବ। କିଏ ପୁପି ନା? ବହୁତ ଚାଲାକି ମୋ ଝିଅ।
4 ଦିନ ଆସିବନି, ସେ କହିଦେଇଛି।
ଚିନି ପକେଇନା। ବୋଉ, ସତ କହିବୁ ତ, ଚାରେ କ୍ଷୀର କେତେ ଦେଇଛୁ, ପାଣି କେତେ ଦେଇଛୁ, ମତେ ଟିକେ କହ ତ। ଆରେ କ୍ଷୀର କଣ ମୁଁ ମନା କରୁନି ଦେଇଛୁ ବୋଲି, ତଥାପି କେତେ କ୍ଷୀର ଦେଇଛୁ? ଅଧା କ୍ଷୀର ଅଧା ପାଣି?
ନା ନା।
ନା ବାରଣା କ୍ଷୀର ଚାରଣା ପାଣି, ନା ବାରଣା ପାଣି ଚାରଣା କ୍ଷୀର?
80% କ୍ଷୀର, 20% ପାଣି।
ତୁ ଆହୁରି ଗାଲୁଆ କଥା କହୁଛୁ।
ଏ ପଚାରୁନୁ।
80% ପାଣି ଥିବ, 20% କେତେ କ୍ଷୀର ଦେଇଛୁ?
ନାଇଁ।
କେତେ?
ବୋଉ, କାକର ଫୁଟଣି ଗୁଆକୁ ଉଠେଇଦେବା ନା?
ଏ ସଂସାର ସାରାର ଲୋଭ ମାନୁ ପାଖରେ। ଯେତେ ଲୋଭି, 100 ଲୋଭି ଯେଉଁଦିନ ଜଗତସିଂହପୁର ଯାଇଥିଲେ, ସେଦିନ ଏ ଲୋକଟି ଜନ୍ମ ହେଇଥିଲା ଜଗତସିଂହପୁର ଜାନକାଦୀପୁରେ, ପାଠ ପଢ଼ିଲା ପଞ୍ଚୁପଲ୍ଲୀରେ।
ମୁଁ ଆଲୁଅ ଜଳୁଛି, ଆଲୁଅ।
ହଁ, ଶୁଖିନି ସେ କେତେଟା?
ଅଡ଼େଟା ମୁଦମ ଝିଅ।
ଏଇ ରାତିରେ ଦିଆଯିବ ଡଙ୍ଗା। ମୁଁ ଆଣିବି ତା ଦୋକାନରୁ। ମୁଁ ଯାଉଛି, ସଇଲାଣି କାମ ଯାଉଛି ଯିବି।